ବଲିଉଡ ଷ୍ଟାର କାଜୋଲ ଏବଂ ଅଜୟ ଦେବଗନଙ୍କ ଯୋଡ଼ିକୁ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ଶାନଦାର ହଜବେଣ୍ଡ ୱାଇଫ୍ ଯୋଡ଼ିମାନଙ୍କ ମଧ୍ୟରେ ଗଣାଯାଏ। ତେବେ ଏହି ଦୁଇ ଜଣଙ୍କ ଲଭ୍ ଷ୍ଟୋରି ବିଷୟରେ ହୁଏତ ବହୁତ ଜଣ ଜାଣିଥିବେ କିମ୍ବା ଶୁଣିଥିବେ, କିନ୍ତୁ ଏହି ଯୋଡ଼ିକୁ ସବୁବେଳେ ହିଁ ଆଡମାୟାର କରାଯାଇଛି ଏବଂ ସବୁବେଳେ ହିଁ ପ୍ରଶଂସା କରାଯାଇଛି ଯେ ଆଜି ପର୍ଯ୍ୟନ୍ତ ଏହି ଯୋଡ଼ି ଏଭରଗ୍ରିନ୍ ହୋଇ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ଅଜୟ ଦେବଗନ ଏବଂ କାଜୋଲ ଦୁହେଁ ଦୁହିଁଙ୍କୁ କେବେ ପ୍ରପୋଜ କରିନାହାନ୍ତି? ଏବଂ ସବୁଠାରୁ ସକିଂ କଥା ଏହା କି ଯେ ପ୍ରଥମେ ଦୁହେଁ ଦୁହିଁଙ୍କୁ ପସନ୍ଦ ମଧ୍ୟ କରୁନଥିଲେ। ତେବେ କେମିତି ଦୁଇ ଜଣଙ୍କ ପ୍ରେମ ଆଗକୁ ବଢ଼ିଲା, କେମିତି ଦୁହେଁ ଦୁହିଁଙ୍କୁ ହିଁ ବିବାହ କରିବେ ବୋଲି ନିଷ୍ପତ୍ତି ନେଲେ ଏବଂ କାଜୋଲଙ୍କ ବାପାଙ୍କ ଏହି ବିବାହକୁ ବିରୋଧ ରହିବା ସତ୍ତ୍ୱେ ମଧ୍ୟ କିଭଳି କାଜୋଲ ବିବାହ କରିନେଲେ ଅଜୟ ଦେବଗନଙ୍କୁ? ତେବେ ଖୁବ୍ ଇଣ୍ଟରେଷ୍ଟିଂ ରହିଛି କାଜୋଲ ଏବଂ ଅଜୟଙ୍କ ଲଭ୍ ଷ୍ଟୋରି ଏବଂ ଏହା ବିଷୟରେ ହିଁ ଟିକନିକ୍ ଚର୍ଚ୍ଚା କରିବା ଲଭ୍ ଷ୍ଟୋରିର ଏହି ଫ୍ରେଶ୍ ଏପିସୋଡରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ଭୁଲିବେନି। ବହୁତ ଏଡୋରେବଲ୍ ରହିଛି ଏହି ଦୁଇ ଜଣ ଲଭ୍ ବର୍ଡସ୍ଙ୍କ ଯୋଡ଼ି। ଯେଉଁଠି କାଜୋଲ ବହୁତ ହିଁ ଟକେଟିଭ୍ ଏବଂ ଚୁଲବୁଲି, ସେଠି ହିଁ ଅଜୟ ଦେବଗନ ବହୁତ ଶାନ୍ତ ସ୍ୱଭାବର। ଦୁଇ ଜଣଙ୍କ ପ୍ରେମ 90sରେ ଆରମ୍ଭ ହୋଇଥିଲା ଏବଂ ଏହା ଆରମ୍ଭ ହେବାର କମ୍ ସମୟ ମଧ୍ୟରେ ହିଁ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ଏକ ରିପୋର୍ଟ ମୁତାବକ ଦୁଇ ଜଣ ପ୍ରଥମ ଥର ପାଇଁ 1995ରେ ଫିଲ୍ମ ହଲଚଲର ସେଟ୍ରେ ପ୍ରଥମେ ଦେଖା ହୋଇଥିଲେ ଏବଂ କାଜୋଲ ଫିଲ୍ମ ପାଇଁ ପ୍ରଥମ ପସନ୍ଦ ନଥିଲେ। ଫିଲ୍ମରେ ଦିବ୍ୟ ଭାରତୀ ଥିଲେ, କିନ୍ତୁ ଦିବ୍ୟ ଭାରତୀଙ୍କର ହଠାତ୍ରେ ନିଧନ ହେବା ଯୋଗୁଁ କାଜୋଲଙ୍କୁ ଫିଲ୍ମରେ ଲାଷ୍ଟ ମୋମେଣ୍ଟରେ ଏଣ୍ଟ୍ରି ମିଳିଲା ଏବଂ ସେହି ସମୟରେ ସେ ଅଜୟଙ୍କୁ ଭେଟିଲେ ଏବଂ ଏହି ଫିଲ୍ମର ସୁଟିଂ ସମୟରେ କାଜୋଲଙ୍କ ମନରେ ଅଜୟ ଦେବଗନଙ୍କୁ ନେଇ ପ୍ରଥମେ ଏକ ଭୁଲ ଇମ୍ପ୍ରେସନ୍ ରହିଯାଇଥିଲା ଏବଂ ଏହାକୁ ନେଇ କାଜୋଲ ମଧ୍ୟ ଏକ ଇଣ୍ଟରଭ୍ୟୁରେ ଏହା ଏକ୍ସପ୍ରେସ୍ କରିଥିଲେ ଯେ ସେ ପ୍ରଥମରୁ କେବେ ମଧ୍ୟ ଅଜୟ ଦେବଗନଙ୍କୁ ପସନ୍ଦ କରୁନଥିଲେ, କାରଣ ଅଜୟ ସବୁବେଳେ ଗୋଟିଏ କୋଣରେ ବସି ସିଗାରେଟ୍ ପିଉଥିବାର ହିଁ ନଜର ଆସୁଥିଲେ। କାଜୋଲ ନିଜ ଲଭ୍ ଷ୍ଟୋରିକୁ ନେଇ ଏହା ଖୁଲାସା କରିଲେ ଯେ ସେଟ୍ ଉପରେ ଯେତେବେଳେ ସେ ଥିଲେ, ସେହି ସମୟରେ ସେ ପଚାରିଲେ ଯେ ମୋ ହିରୋ କିଏ ଏବଂ କେହି ଜଣେ ଅଜୟଙ୍କ ତରଫକୁ ଇସାରା କରିଲେ ଏବଂ ଅଜୟ ଗୋଟିଏ କୋଣରେ ଚୁପଚାପ ବୋର୍ ମଣିଷ ଭଳି ଥିଲେ। ଏବଂ କାଜୋଲ ଏହା ମଧ୍ୟ କହିଛନ୍ତି ଯେ ଅଜୟଙ୍କ ସହ ଦେଖା କରିବାର 10 ମିନିଟ୍ ପୂର୍ବରୁ ସେ ଅଜୟ ଦେବଗନଙ୍କ ବିଷୟରେ ବିଚିଂ କରୁଥିଲେ। କେବଳ ଏତିକି ନୁହେଁ, ଅଜୟ ମଧ୍ୟ ପାୟନିରକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ହଲଚଲ ଫିଲ୍ମର ସୁଟିଂ ପୂର୍ବରୁ ସେ ଥରେ କାଜୋଲଙ୍କ ସହ ଦେଖା କରିସାରିଥିଲେ, କିନ୍ତୁ ସେ କାଜୋଲଙ୍କ ସହ ଦ୍ୱିତୀୟ ଥର ଦେଖା କରିବା ପାଇଁ ଚାହୁଁନଥିଲେ, କାହିଁକି ନା ଅଜୟଙ୍କୁ କାଜୋଲ ବହୁତ ହିଁ ଲାଉଡ୍ ଏବଂ ଏରୋଗେଣ୍ଟ ସ୍ୱଭାବର ଲାଗିଥିଲେ। କିନ୍ତୁ ସୁଟିଂ ସେଟ୍ରେ ନା ହିଁ କାଜୋଲ ଏବଂ ନା ହିଁ ଅଜୟ ଦେବଗନଙ୍କୁ ଏହା ଅନୁଭବ ହେଲା ଯେ ଦୁଇ ଜଣଙ୍କ ପାଇଁ ଜିନିଷ ବଦଳିବାକୁ ଲାଗୁଛି ଏବଂ ସୁଟିଂ ସମୟରେ ଦୁଇ ଜଣ ଭଲ ଫ୍ରେଣ୍ଡସ୍ ବନିଗଲେ ଏବଂ ଏହା ପରେ ପରେ ହିଁ ଦୁଇ ଜଣ ଦୁହିଁଙ୍କୁ ଡେଟ୍ କରିବା ଆରମ୍ଭ କରିଦେଲେ, କିନ୍ତୁ ସମସ୍ତଙ୍କ ସହ ନିଜ ରିଲେସନସିପ୍କୁ ଲୁଚାଇବା ଆରମ୍ଭ ମଧ୍ୟ କରିଦେଇଥିଲେ। ଏବଂ ଇୟର୍ 1998ରେ ଅଜୟ ଦେବଗନ ଏବଂ କାଜୋଲଙ୍କ ଫିଲ୍ମ ପ୍ୟାର ତୋ ହୋନା ହିଁ ଥା ରିଲିଜ୍ ହୋଇଥିଲା। ଏହି ଫିଲ୍ମକୁ ଦର୍ଶକ ତ ଭଲ ପାଇବା ଦେଲେ ହିଁ, କିନ୍ତୁ ଏହି ଫିଲ୍ମ ପରେ ପରେ ହିଁ ଦୁଇ ଜଣଙ୍କ ଲଭ୍ ଷ୍ଟୋରି ଆକାଶ ଛୁଇଁବାକୁ ଲାଗିଲା ଏବଂ ଦୁଇ ଜଣ ଦୁହିଁଙ୍କ ଫିଲିଙ୍ଗସକୁ ନେଇ ଆଗକୁ ବଢ଼ିବା ପାଇଁ ଭାବିଲେ ଏବଂ ଲଗାତାର 4 ବର୍ଷ ଡେଟ୍ କରିବା ପରେ ବିବାହ କରିନେଲେ। ଅନେକ ରିପୋର୍ଟରେ କୁହାଯାଇଛି ଯେ ନା ଅଜୟ କାଜୋଲଙ୍କୁ ପ୍ରପୋଜ କରିଲେ, ନା ହିଁ କାଜୋଲ ଅଜୟଙ୍କୁ, କିନ୍ତୁ ଦୁଇ ଜଣ କେବଳ ଦୁହିଁଙ୍କ ଆଖିର ଭାଷା ହିଁ ବୁଝୁଥିଲେ। କାଜୋଲ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଦୁଇ ଜଣ ଡିନର ପାଇଁ ଯାଉଥିଲେ ଏବଂ ଅଜୟ ଜୁହୁରେ ରହୁଥିଲେ ଏବଂ କାଜୋଲ ସାଉଥ ବମ୍ବେରେ, ସେଥିଯୋଗୁଁ ସେମାନଙ୍କ ଅଧା ସମୟ କାରରେ ହିଁ ବିତୁଥିଲା। କାଜୋଲଙ୍କ ଫ୍ରେଣ୍ଡସ୍ କାଜୋଲଙ୍କୁ ଅଜୟଙ୍କୁ ନେଇ ୱାର୍ନ ମଧ୍ୟ କରିଥିଲେ। ଅଜୟଙ୍କ ଛବି ଅନ୍ୟମାନଙ୍କ ସାମ୍ନାରେ କିଛି ଅଲଗା ଥିଲା, କିନ୍ତୁ କାଜୋଲଙ୍କ କହିବା ଅନୁସାରେ ଅଜୟଙ୍କ ଛବି ତାଙ୍କ ପାଇଁ କିଛି ଅଲଗା ଥିଲା। କାଜୋଲ ଏବଂ ଅଜୟ ଦେବଗନ 1999ରେ ବିବାହ କରିନେଲେ ଏବଂ ଏହି ବିବାହ ମହାରାଷ୍ଟ୍ରୀୟ ରୀତିରିବାଜରେ ହୋଇଥିଲା। ଅଜୟ ଦେବଗନ ନିଜ ବିବାହ ସମୟରେ ପଣ୍ଡିତଙ୍କୁ ଲାଞ୍ଚ ଦେଇଥିଲେ ଶୀଘ୍ର ଶୀଘ୍ର ମନ୍ତ୍ର ପଢ଼ିବା ପାଇଁ ବୋଲି ଏକ ରିପୋର୍ଟରୁ ମଧ୍ୟ ସାମ୍ନାକୁ ଆସିଥିଲା। ଏହି ବିବାହ ବିଷୟରେ ସେମାନେ ମିଡ଼ିଆକୁ ଜଣାଇଲେ ସତ, କିନ୍ତୁ ଫଙ୍କସନକୁ ସବୁ ପ୍ରାଇଭେଟ୍ ରଖିଥିଲେ। ଏହି ବିଷୟକୁ ନେଇ କଥା ହେବା ସମୟରେ ଅଜୟ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ କୌଣସି ଏକ ମିଡ଼ିଆ ହାଉସ୍କୁ ବିବାହର ଖବର ମିଳିଗଲା ଏବଂ ଏହାକୁ ସେମାନେ ଖବରକାଗଜରେ ମଧ୍ୟ ଛାପି ଦେଇଥିଲେ ଏବଂ ଏହି ବିବାହକୁ ଲୁଚି କରି କରିବା ପାଇଁ ସେମାନଙ୍କୁ ଭେନ୍ୟୁ ବଦଳିବାକୁ ପଡ଼ିଲା। ଏହାକୁ ନେଇ କାଜୋଲ ମଧ୍ୟ ଏକ ଇଣ୍ଟରଭ୍ୟୁରେ କହିଲେ ଯେ ମୋତେ ଭଲ ଭାବେ ଜଣାଥିଲା ଯେ ଯଦି ମୁଁ ଏମାନଙ୍କୁ ଭେନ୍ୟୁ ବିଷୟରେ ଜଣାଇବି ନାହିଁ, ତେବେ ଏମାନେ ନିଶ୍ଚିତ ଭାବେ ଖୋଜ ଖବର କାଢ଼ି ନେବେ। ତେଣୁ ମୁଁ ପ୍ରଥମରୁ ହିଁ ଏମାନଙ୍କୁ ଭୁଲ ଆଡ୍ରେସ୍ କହିଥିଲି। ଆଗକୁ କାଜୋଲ କହିଲେ ଯେ ସାତ ଫେରା ନେବା ସମୟରେ ଅଜୟ ବହୁତ ଜଲ୍ଦି ଜଲ୍ଦିରେ ଥିଲେ ଏବଂ ସେ ପଣ୍ଡିତଙ୍କୁ ଜଲ୍ଦି ଜଲ୍ଦି ମନ୍ତ୍ର ପଢ଼ିବାକୁ ମଧ୍ୟ କହୁଥିଲେ। ଅଜୟ ଏବଂ କାଜୋଲଙ୍କ ବିବାହ ଅଜୟ ଦେବଗନଙ୍କ ଘର ଛାତରେ ହୋଇଥିଲା। ଅଜୟ ନିଜ ବିବାହକୁ ନେଇ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୋ ବିବାହ ଦିନ ମୁଁ ରୁମ୍ରୁ ବାହାରିଲି, ଛାତକୁ ଗଲି, ବିବାହ କରିଲି ଏବଂ ବିବାହ ସମ୍ପନ୍ନ ପରେ ପୁଣି ଥରେ ରୁମ୍କୁ ଚାଲିଗଲି। ସେଠି ହିଁ କାଜୋଲଙ୍କ ଆଉ ଏକ ବୟାନ ବହୁତ ହିଁ ଚର୍ଚ୍ଚାରେ ରହିଥିଲା ଯେ କାଜୋଲଙ୍କ ବାପା ଜମା ବି ଚାହୁଁନଥିଲେ ଯେ ସେ 24 ବର୍ଷ ବୟସରେ ବିବାହ କରନ୍ତୁ ଏବଂ ନିଜ ଫିଲ୍ମି କ୍ୟାରିୟରକୁ ବାଜି ଲଗାନ୍ତୁ। କିନ୍ତୁ କାଜୋଲ ବାପାଙ୍କ କଥା ଶୁଣିନଥିଲେ ଏବଂ ଅଜୟଙ୍କୁ ସେହି ସମୟରେ ବିବାହ କରିନେଲେ। କେବେ ଗୋଟେ ଏହି କପଲଙ୍କୁ ବଲିଉଡର ଅନୟୁଜୁଆଲ କପଲମାନଙ୍କ ମଧ୍ୟରେ ଗଣାଯାଉଥିଲା। ଏହାର କାରଣ ହୋଇପାରେ ଯେଉଁଠି ଅଜୟ ଜଣେ ଶାନ୍ତ ସ୍ୱଭାବର ଥିଲେ ଏବଂ ଅନ୍ୟପଟେ କାଜୋଲଙ୍କୁ ଫ୍ରେଣ୍ଡଲି ଏବଂ ଇଣ୍ଟରାକ୍ଟିଭ ମାନାଯାଉଥିଲା। କାଜୋଲ କୁହନ୍ତି, ସେମାନଙ୍କ ଯୋଡ଼ି ରୋମାଣ୍ଟିକ୍ ନୁହେଁ, କିନ୍ତୁ ଦୁହେଁ ଦୁହିଁଙ୍କ ବହୁତ ଧ୍ୟାନ ରଖନ୍ତି। ସାଧାରଣ କପଲ ଭଳି ଏହି ଦୁଇ ଜଣ କପଲଙ୍କ ମଧ୍ୟରେ ନୋକଝୋକ ଚାଲୁ ରହିଥାଏ, କିନ୍ତୁ ବିବାହର ଏତେ ବର୍ଷ ପରେ ମଧ୍ୟ ଦୁଇ ଜଣଙ୍କ ଭଲ ପାଇବା ସେମିତି ହିଁ ରହିଛି। ଦୁଇ ଜଣଙ୍କ ଗୋଟିଏ ଝିଅ ନାଇସା ଏବଂ ପୁଅ ୟୁଗ ଅଛି ଏବଂ ବହୁତ ହସ ଖୁସି ପରିବାର ରହିଛି। ତେବେ ଆପଣଙ୍କୁ ଏହି ଲଭ୍ ଷ୍ଟୋରି ଏବଂ ଏହି ଆମେଜିଂ କପଲ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ଆଉ ଏକ ମଜେଦାର ଆଣ୍ଡ ସ୍ପେଶାଲ ଲଭ୍ ଷ୍ଟୋରି ନେଇ ମୁଁ ଆପଣଙ୍କ ସାମ୍ନାକୁ ପୁଣି ଥରେ ଫେରିବି ଆଗାମୀ ଏପିସୋଡ଼ରେ। Till then, keep watching and keep loving our show Love Story.